ରାସ୍ତାରେ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ କଟୁରୀରେ ଆକ୍ରମଣ। ଭୁବନେଶ୍ୱରର ଖଣ୍ଡଗିରି ନୂଆ ଏୟାରପୋର୍ଟ ରୋଡ୍ରେ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଚାରିଜଣ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି। ଆହତ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଖଣ୍ଡଗିରି ଥାନା ପୋଲିସ।
ଆଗରୁ ବି ମୋତେ ଦେବରାୟ କଲେଜ ପାଖରେ ଦେଖା ହେଇକି ମାନେ ବହୁତ ଥର ବି ରଖେଇଛନ୍ତି। ଏଇ ରିସେଣ୍ଟଲି ବି ମୋତେ ରଖେଇଛନ୍ତି ଯେ ନିଶା ଖାଇବା ପଇସା ଦରକାର। ମୁଁ ଯେହେତୁ ଦେଇନଥିଲି, ଆଭଏଡ଼ କରି ରହିଥିଲି। ଆଜି ଆସିଲା ବେଳକୁ ମୁଁ ମୋ ସାଙ୍ଗମାନେ ଖାଉଥିଲୁ ସମସ୍ତେ ଠିଆ ଫୁଡ଼ କୋର୍ଟଠି ଖାଉଛୁ। ସେମାନେ ଆଗ ଆସିଲା, ତାଙ୍କ ଭିତରେ ଗୋଟେ ପିଲାଟା ନା ତାନି, ସିଏ ଗୋଟେ ବନ୍ଧୁକ ନା ଚଢ଼େଇ ବନ୍ଧା ବନ୍ଧୁକ ନା ବନ୍ଧୁକ ବି ମୁଁ ଜାଣିନି। ତାଙ୍କ ଭିତରେ ଟିକନ ଯିଏ ଥିଲା, ଆଗ ମୋତେ ଗୋଟେ ଜାବଡାଟା ମାରିଲା। ଜାବଡା ମାରିଲା ପରେ ମୁଁ ତାକୁ କହିଲି, ଭାଇ କ'ଣଟା ହେଲା ଖାଲିଟାରେ କ'ଣ? ସିଧା ବି ଏଠି ଲୋକମାନେ ବି ଦେଖିଛନ୍ତି, ସେ ମୋ ଚେନ୍ଟାକୁ ଭିଡ଼ିଛନ୍ତି। ଚେନ୍ଟା ଭିଡ଼ି ସାରିଲା ପରେ ସେମାନେ ମୋ ମାନେ ଫୋନ୍ ନେବା ପାଇଁ ଚେଷ୍ଟା କରିଛନ୍ତି, ଧରିଛି। ପଛ ପକେଟରେ 3200 ଟଙ୍କା କ୍ୟାସ୍ ଥିଲା, ପୁରା ନେଇଛନ୍ତି। ମୋର ୱାଲେଟ୍ ନେଇଯାଇଛନ୍ତି ମୋ ପାଖରୁ। ତାପରେ ମୁଁ ଯେତେବେଳେ ମାନେ ପିସିଆର୍କୁ ଫୋନ୍ କରିଛି, ମୁଁ 8-9 ଥର ପିସିଆର୍କୁ ଫୋନ୍ କରିଛି, କେହି ରେସ୍ପଣ୍ଡ ହେଲେନି।